ତେବେ ବର୍ତ୍ତମାନ କିଷାନ ଯୋଜନାରେ ଆସିଲା ବହୁତ ଖୁସି ଖବର, କାହିଁକି ନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହାୟତା ପାଉଥିବା ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଏବେ ବଡ଼ ଘୋଷଣା କରିଛନ୍ତି କି ଦେଶର କୋଟି କୋଟି ଚାଷୀଙ୍କୁ ଖୁବ୍ ଶୀଘ୍ର, ମାନେ ଏହି ତାରିଖରେ 12ତମ କିସ୍ତି ଡିପୋଜିଟ୍ କରାଯିବ। ତେବେ ଆସନ୍ତୁ ପୁରା ଡିଟେଲ୍ସରେ ନଜର ପକାଇବା କେଉଁ ତାରିଖରେ ମିଳିବ। ତା ପୂର୍ବରୁ ଆପଣମାନେ ଏ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଗଣମାଧ୍ୟମର ରିପୋର୍ଟ ମୁତାବକ କେନ୍ଦ୍ର ସରକାର ଚଳିତ ମାସ 5 ତାରିଖ, ଅର୍ଥାତ୍ ଦେଶର କୋଟି କୋଟି ଚାଷୀଙ୍କୁ ଖାତାକୁ 12ତମ କିସ୍ତି ପଠାଯିବା କଥା। କିନ୍ତୁ କେନ୍ଦ୍ର ସରକାର ଏପ୍ରିଲ 1 ତାରିଖରୁ ଜୁଲାଇ ମାସ ମଧ୍ୟରେ ଚାଷୀଙ୍କ ଖାତାକୁ ଏହି ଯୋଜନାର ପ୍ରଥମ କିସ୍ତି ପଠାଇଥାନ୍ତି। ଏହାପରେ ଅଗଷ୍ଟ 1 ତାରିଖରୁ ନଭେମ୍ବର 30 ତାରିଖ ମଧ୍ୟରେ ଦ୍ୱାଦଶ କିସ୍ତି ଓ ଡିସେମ୍ବର 1 ତାରିଖରୁ ମାର୍ଚ୍ଚ 31 ତାରିଖ ମଧ୍ୟରେ ତୃତୀୟ କିସ୍ତି ଜମା କରିଥାନ୍ତି। ତେବେ ଏପର୍ଯ୍ୟନ୍ତ ସରକାର ଏହି ଯୋଜନାରେ 11ତମ କିସ୍ତି ଚାଷୀଙ୍କ ଖାତାକୁ ମଧ୍ୟ ଜମା କରିସାରିଛନ୍ତି। ତେବେ ଆପଣଙ୍କୁ କହି ରଖୁଛି କି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା କେନ୍ଦ୍ର ସରକାର ତରଫରୁ ଚାଷୀଙ୍କ ଖାତାକୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପଠାଉଛନ୍ତି। ଏବେ ଦେଶରେ କୋଟି କୋଟି ଚାଷୀ ଏହି ଯୋଜନାର ମଧ୍ୟ ଲାଭ ପାଉଛନ୍ତି। ତେବେ ସୂଚନା ମୁତାବକ ଅକ୍ଟୋବର 10 ତାରିଖ ସୁଦ୍ଧା କିଷାନ ଯୋଜନାର 12ତମ କିସ୍ତି ଟଙ୍କା ପଠାଯିବ ବୋଲି ମଧ୍ୟ ସୂଚନା ମିଳୁଛି।